ପକା ପକା। ଆରେ ବା!
ଇଏ ଫିଟି ଯାଉଛି କଣ ପାଇଁ ଥାଉ।
ହାଇ ଫ୍ରେଣ୍ଡସ୍, ଦେଖ।
ଟିକେ ଅଧିକା ଅଛି, 40 ଲକ୍ଷ ଦୁଇ ପାଖାପାଖି ଆସିବ।
2 ଲକ୍ଷ।
2 ଲକ୍ଷ ଆସିବ।
ଆଜ୍ଞା, ହଁ ସାର୍, ହଉ ସାର୍।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୀପକ ଜୁଏଲାରୀ ଆସିଛି। କିଛି ସୁନା ମୁଦି କରିବାର ଅଛି ତ, ତେଣୁ ଦେଖନ୍ତୁ ସମସ୍ତେ, ବହୁତ ସୁନ୍ଦର ଜାଗା।
44 ହେବା 44, ତମେ ମଜୁରୀ ତାହେଲେ ମିଳିଲାନି।
ଟିକେ ଢିଲା ଅଛି ସେଇଥିରେ ତମର।
ମାପଟା ଲେଖା ହେଇଛି ନା?
ଲେଖା ହେଇଛି। ଆଉ 27 ଟଙ୍କା, 27 ଟଙ୍କା। 23 ହେଲେ 22 ଦେଲେ। ତମ ଫୋନ୍ ପେ ଅଛି ତ? ପଇସା କିଛି ଛାଡ଼ିଦେବ, ଯେଉଁ ପଇସା କହୁଛୁ ଆଡ଼ଭାନ୍ସ ସେଇଟା ଫୋନ୍ ପେ ଛାଡ଼ିଦେବ। ମୁଁ ପଇସା ଆଣିଦେବି ପଚାର। ଯଦି ଡେରି କଣ ହେଲା, ତାହେଲେ ଦୋକାନରେ ଦେଇଦେବ। ଏଠି ବାପାଙ୍କ ନାଁ ଲେଖି ଦେଇଛି, ଫ୍ୟାମିଲି ସମସ୍ତେ ଯିବେ ହେଲା। ତା ଦେହରେ ଗୁଆ ଗୁଆ।
ଫାଇନାଲି ଠିଆ ହେଇଛି ତେଲ ଟାଙ୍କି ପାଖରେ। ବାବୁ ଯାଇଛନ୍ତି ତେଲ ପକାଇବା ପାଇଁ। ଫେରିଲା ପରେ ଆମେ ଘରକୁ ଯିବୁ। ଯାଇଥିଲୁ ଦୀପକ ଜୁଏଲାରୀ। ଢଳେଇ ହେଇପାରିବ?
ବେଶୀ ଟିକେ ଟିକେ।
ହଁ, ସେ ଆଉ ବି କେଉଁଠି ଅଛି, ମୁଁ ତାକୁ ସେ ଖୋଜି ଖୋଜିକା ବାହାର କଲେ। ମୁଁ ଏ ହାରଟା ଆଣିଲି, ଏଇଟା ରାଣୀ ହାର। ଏବେ ସୁନା ଅଛି କେତେ ଜାଣିଛ? ଏବେ ସୁନା ଅଛି 48,500 ଭରି। ତ ମୁଁ ସେ ଗ୍ରହ ମୁଦି ତାଙ୍କର ତିଆରି ହେଉଥିଲା, ମୁଁ ସେତିକିବେଳେ ସୁଯୋଗର ଫାଇଦା ହାସଲ କଲି। ଫାଇନାଲି ମୁଁ ଏଇଟା କିଣିଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ହାର ସାଙ୍ଗରେ କାନରଟା ସେଟ୍। ସୁନା ଜିନିଷ ଯେହେତୁ ଖୋଲିକିରି ତ କହିପାରିବିନି, କିନ୍ତୁ ଖାଲି କହିଲି ସୁନା ହେଉଛି 48,500। ଆଉ କେତେରେ ମୁଁ କେତେ ଦେଇକିରି ଆଣିଛି ସେଟା ସସ୍ପେନ୍ସ ରହିଲା। ଏକୁ ଦେଖିଲା ପରେ ଆପଣମାନେ ବି ଜାଣିପାରୁଥିବେ କେତେ ପଡ଼ିଥିବ। ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଭଲ ଲାଗୁଛି ନା? କାନରଟା ବି ତା ସାଙ୍ଗରେ ଭଲ ହେଇଥିବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ମାମା ଆର୍ଥର ନାଇଟ୍ କ୍ରିମ୍ଟା। ହଁ, ଏଇଟା ଫାଉଣ୍ଡେସନ୍। ଏଇଟା ଲଗେଇକିରି ଆମେ ତ ଲଗେଇକିରି ଆମେ ଜାଣିସାରିଲୁଣି ୟାର ବେନିଫିଟ୍ କ'ଣ। ଆପଣମାନେ ବି ୟାକୁ ଲଗାନ୍ତୁ। ୟା ଦାମ ହେଉଛି 566। ଆଉ ଦେଖନ୍ତୁ କେଡ଼େ ବଡ଼ ଜାଗାଟାରେ ଆସିଛି, କେଡ଼େ ବଡ଼ ପେଟିଟାରେ ଆସିଛି ଜିନିଷ, ଦେଖିଲା ବେଳକୁ ଏଡ଼ିକି ଟିକେ।
ଆ ଭିତରେ ଆହୁରି ଛୋଟଟେ।
ଆ ଭିତରେ ପୁଣି ଆହୁରି ଛୋଟଟିଏ। ଇଏ ହେଉଛି ଇଲେ ମାଲୋ, ଏଇ ଦେଖନ୍ତୁ ଏଡ଼ିକି ଟିକେ। ଏଇଟା ହେଉଛି 566।
30 ml।
30 ml। ଆ ଭିତରେ ତୁଳା, ତୁଳା ଦେହରେ ପୁରା ଆସିଛି ଏଇଠି। ଆ ଭିତରେ ତୁଳା ପଶିଛି। ବହୁତ ଦାମିକିଆ ଜିନିଷ। ଆକୁ ଲଗେଇଲେ କଳା ଲୋକଟା ବି ଗୋରା ହେଇଯିବ ଆଉ ମୁହଁରେ କିଛି ଡିମ୍ପଲ ଫିମ୍ପଲ ବାହାରିବନି, କିଛି ନାହିଁ। ଶୀତ ଦିନ, ଖରା ଦିନ ସବୁଥି ପାଇଁ ବଢ଼ିଆ, ବହୁତ ସୁନ୍ଦର। ଆପଣମାନେ ବି ୟାକୁ କିଣିକି ୟୁଜ୍ କର। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ରୁମ୍ରେ ମହୁମାଛି ବୋଧେ ପଶି ଆସିଛି। ଏଇଠି ଦେଖନ୍ତୁ, ଏଇସବୁ କାଚ ଯାକ ଲାଗିଲାଣି ଏଇଠି। ହଁ, ମହୁମାଛି। ହେଲୋ ମା, ଏ ରୁମ୍ରେ ଆମେ ଶୋଇବୁ କେମିତିକା? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ପିଜୁଳି, ବହୁତ ଟେଷ୍ଟି ପିଜୁଳି। ୱାଓ, କମଳା। ଆସନ୍ତୁ ଚକଟିକିରି ଖାଇବା। ଆଜି ଆମର ରୋଷେଇ ହେଇଛି ଭାତ, ସୋରିଷ ବଟା ମାଛ ଝୋଳ ଆଉ ପିଆଜ ବଟା ମାଛ ଝୋଳ ଆଉ ବେସନ ଆଳୁ ତରକାରୀ। ସେ ଆଇଁଷ ଖାଇବନି ନା, ଆଉ ଖଟା। ଏମିତି ଆଇଟମ୍ ସବୁ ହେଇଛି। ଆଉ ଝିଅ ଏବେ ସ୍କୁଲ ଆସିଲା, ଖିଆପିଆ ଚାଲିବ। ଏ ରୁମ୍ଟା ବହୁତ ବଢ଼ିଆ ଲାଗୁଛି, ସୋ ସୁଇଟ୍। ଫୁଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣମାନେ ଏମିତି ୱାଲ୍ରେ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୋତେ କମେଣ୍ଟ ବକ୍ସରେ ନମ୍ବରଟି ମାଗିଲେ ମୁଁ ନିଶ୍ଚିତ ତା ସେ ଲୋକର ନମ୍ବରଟି ଦେବି। ହେଲା, ଏମିତିରେ ବି ମୋତେ 2 ଜଣ ନମ୍ବର ମାଗିକି ନେଲେଣି।
ଫ୍ରେଣ୍ଡ, ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଜିଲାପି ବନାଉଛୁ। ତ ଏଥିପାଇଁ ମଇଦା, ଦହି ଆଉ ସୋଢ଼ା, ଫୁଡ଼୍ କଲର୍ ପକେଇକି ଆକୁ ଗୋଳେଇ ଦେଇ ରଖିଦେଇଥିଲି। ବର୍ତ୍ତମାନ ଆମେ ଜିଲାପି ଛାଣିବୁ, ଦେଖିବା କେମିତି କ'ଣ ହେଉଛି। ଆଉ ଆପଣ ପକାନ୍ତୁ ଏଥର ଜିଲାପି ବ୍ୟାଟରଟା।
ମତେ ତ ଜଣା ନାହିଁ।
ଏମିତି କହିଲେ ହବନି, ଜୟ ଜଗନ୍ନାଥ କହିକି ପକାଅ।
ବାଇକ ବାହାରି ପଡ଼ିଲାଣି। ଟିକେ ନା ଦିଦି ବାହାରିବଟି ମେହେନ୍ଦି କଲା ଭଳିଆ।
ହଁ, ବାହାରିବ, ପକାଅ ପକାଅ। ଆରେ ବା!
ଇଏ ଫିଟି ଯାଉଛି କଣ ପାଇଁ?
ତା ଉପର ମୁଣ୍ଡଟାକୁ ଆଣିକି ଥୋଇଲୁନି ଆ ଉପରେ। ମୁଣ୍ଡଟାକୁ ଆଣି ଆ ଉପରେ ଥୋଇବୁ। ସେଥିପାଇଁ ମୁଁ କହୁଥିଲି ଏପଟେ ରବର ମାରିଦେବାକୁ।
ଦେ ଦେ, ରବରଟା ଆଣିଦେ।
ଇସ୍, ଦେଖନ୍ତୁ, ଫାଇନାଲି ଜିଲାପି ତିଆରି ହେଉଛି।
ଲାଞ୍ଜ ଗୁଡ଼ା
ନାଇଁ, ଫାଇନାଲି ସ୍ମୃତି ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଜିନିଷ ତିଆରି କରୁଛି। ଦେଖାଯାଉ କେମିତି ହେଉଛି।
ଏତିକିରୁ ଛଣ ବେଶୀ କଡ଼ କଡ଼ ହେଇଯାଉଛି ନା କଣ? ସେଥିପାଇଁ ଏମିତି ହଉଛି।
ସ୍ମୃତି ଜିଲାପି ଛାଣୁଛି, ଦେଖନ୍ତୁ, ସେ କ'ଣ ଉଡ଼ିକିରି ବୁଲୁଛନ୍ତି ସବୁ ତେଲ ଦେହରେ।
ପଶିଗଲା।
ଏଇ ଦେଖନ୍ତୁ, ତେଲରେ ଫୋନଟା ପକେଇ।
ଆରେ, ତା ଲାଞ୍ଜ କଣ ଅଲଗା କରିଦଉଛୁ କିରେ?
ଆଉ ତ ଅଲଗା ହେଇଯାଉଛି, ମୁଁ ଖାଲି କରୁଥିଲି। ତାରି ଉପରେ ଗୋଲ ପକେଇବି, ସେମିତି ପକେଇଥିଲା, ଦେଖିବା।
ଆଜି ଦି ଜଣ ଯାକ ମିଶିକିରି କରୁଛନ୍ତି।
ବୁନ୍ଦି ହେଇଯିବ।
ସେ ବଢିଆ କିନି କିନ୍ତୁ କରିଥିଲା ତ କଣ ଆରି ଉପରେ ଥୋଇକି।
କାହା ଉପରେ ଥୋଇକି?
ଆରି ଉପରେ।
ନାଇଁ ନାଇଁ, ସେ ବୁଲିବନି। କରିଛି କିନ୍ତୁ।
ହଉ, ଖାଇବା କଥା ତ ଏମିତି।
ହଁ, ପକା।
ହଁ, ଖାଇବା କଥା ତ ଆଉ ଚଳେଇଦବା ଆଉ। ସେ ବୁଲୁଛନ୍ତି ତାର।
ଏଇଟା ହେଇଛି।
ହଁ, ଛୋଟଟା କଲା।
ଏଇଟା ହେଇଛି।
ହେଇଛି ବୋଲି ଛୋଟ।
ଛୋଟଟା ହେଇଛି।
ଛୋଟଟା କୋଉଠି ବଡ ହଉଛି ବା, ତ ରହୁନା ଏମିତି କାଇଁ ହଉଛୁ?
ଏ 5 ଟଙ୍କିଆ କରିଦେଲା।
ଦେଖ, ସେଇଟା ହେଇଛି। ହେଇଛି। ଏ ଶିଖିଗଲି।
ହଁ।
ନା, ଜଲଦି ହବନି, ଦେଖ। ଫ୍ରେଣ୍ଡସ୍, ଜିଲାପି ଛଣା ସରିଲାଣି, ଏବେ ଶିରା ପ୍ରସ୍ତୁତ ଚାଲିଛି। ମୋବାଇଲଟା ଯଦି ଶିରା ଭିତରେ ପକେଇ ଦିଆଯାଏ, ତାହେଲେ ଲୋପାମୁଦ୍ରା କେମିତି ଲାଗିବ? ଆରେ, ଏମିତି କ'ଣ ହେଲାଣି?
ଫୁଟିବନି ସେ।
ଆଚ୍ଛା, ମୁଁ କ'ଣ ଜାଣିଛି।
କ'ଣ ହଉଛି? ସେ ଯିବ ଇଣ୍ଟରଭ୍ୟୁ ପାଇଁ ବୋଲି। ଇଏ ବି ଦୌଡ଼ୁଛି କାହିଁ? ତୁ ତ ଗୋଟାଏ କଥା କହିଲୁ, ଆଉ ଗୋଟେ କଥା କରିବୁ।
ଯାଉଛି ନା, ଦେବିନି, ଦେବିନି।
ସେ ଷ୍ଟାଇଲ୍ ମାରିବ, ସେ ଟୋପି ପିନ୍ଧିବ ନା। ଯା, ସକ୍ସେସ୍ ହେଇକିରି ଆ।